କେଉଁଝର ଜିଲ୍ଲାରେ ବଣୁଆ ହାତୀଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ହାତୀ ପଲ ଜିଲ୍ଲାରେ ଶହ ଶହ ଏକର ଧାନ ଫସଲ ଖାଇଯିବା ସହ ଘରଦ୍ୱାର ଭାଙ୍ଗୁଛନ୍ତି। ଏହାସହ ଦଳି ମକଚି ଫସଲ ସବୁ ନଷ୍ଟ କରିଦେଉଛନ୍ତି। ଅର୍ସଳା ଅଞ୍ଚଳରେ କିଛିଦିନ ଧରି 23 ଟିକିଆ ହାତୀ ପଲ ଘୁରି ବୁଲୁଛନ୍ତି ଏବଂ ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇ ରହିଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ହାତୀଙ୍କୁ ଘଉଡ଼ାଇବାକୁ ଉଦ୍ୟମ ଜାରି ରହିଛି।
ଏଇଠି ତ ଆଜ୍ଞା ଧାନ ଫୁଟୁଥିଲା ସମୟରେ ସବୁ ହାତୀ ଆସିକିରି ମାଡ଼ିଦେଲେ, ଖାଇଦେଲେ, ଯାହା ଇଏ କଲେ ସବୁ ନଷ୍ଟ କରିଦେଇଛନ୍ତି। ଆଉ ଏଇନା ତ ଏଗୁଡ଼ା କିଛି ହେବନି। ସେଗୁଡ଼ା ଆମେ ଲୋନ୍ ବି ଆଣିଥିଲୁ ଆଉ ଋଣ ବି କରିଥିଲୁ।
ଚାଷ ତ ବହୁତ ଅସୁବିଧାରେ କରିଥିଲୁ, କିନ୍ତୁ ବହୁତ ଲୋନ୍ କରିକିରି କରିଥିଲୁ। ସାର ଲୋନ୍ ଅଣାହେଇଥିଲା, ବିହନ ବି ଲୋନ୍ ଆକାରରେ ଅଣାହେଇଥିଲା। ଏବେ ସବୁ 23ଟି ହାତୀ ଆସିକି ରାତି 8ଟା ବେଳୁ ଆସିକିରି ସକାଳ 4ଟା ପର୍ଯ୍ୟନ୍ତ ବିଲରେ ମାଡ଼ି ଦୌଡ଼ି ଖାଇଯାଇଛନ୍ତି।